Hello student, welcome to MR Studies. ଆଜି ଆମେ କ୍ଲାସ୍ 10ର ଜୀବବିଜ୍ଞାନ ବହିର ନିୟନ୍ତ୍ରଣ ଓ ସମନ୍ୱୟ ପାଠର ଆମେ କେତେଟା ହରମୋନ୍ ରିଲେଟେଡ୍ ପ୍ରଶ୍ନର ତାର ଆଲୋଚନା କର୍ମା। ତ ଆମେ ସମୟ ନି ଲଗେଇକରି ଆମେ ପହଲା କ୍ୱେଶ୍ଚିନ୍କେ ଆମେ ଦେଖମା। ତ ପହଲା କ୍ୱେଶ୍ଚିନ୍ରେ ଅଛି, ଇନ୍ସୁଲିନ୍ ହରମୋନ୍ ଶରୀରରେ କାହାର ପରିମାଣକୁ ସ୍ଥିର ରଖେ? ଆର୍ ଥରେ ପଢ଼ମା, ଆମେ କ୍ୱେଶ୍ଚିନ୍କେ ଦେଖମା। ଇନ୍ସୁଲିନ୍ ହରମୋନ୍ ଶରୀରରେ କାହାର ପରିମାଣକୁ ସ୍ଥିର ରଖେ? ଆଉ ଅପସନ୍ରେ ଦିଆହେଇଛି, ଏ ନମ୍ବର ଅପସନ୍ ପୁଷ୍ଟିସାର, ବି ନମ୍ବର ଅପସନ୍ରେ ଅଛି ଶର୍କରା, ସି ନମ୍ବର ଅପସନ୍ରେ ଅଛି ଲିପିଡ଼ ଆଉ ଡିରେ ଅଛି ଜଳୀୟ ଅଂଶ। ତ ଏଟାର ସଠିକ୍ ଉତ୍ତରଟା ହେଉଛି ଶର୍କରା। ତ ଇନ୍ସୁଲିନ୍ ହରମୋନ୍ଟା ଶରୀରରେ ଶର୍କରା ପରିମାଣକେ ସ୍ଥିର ରଖିଥିସି। ତ ଆମେ ଯେତେବେଳେ ଇନ୍ସୁଲିନ୍କେ ଦେଖମା, ତ ଇନ୍ସୁଲିନ୍ଟା ଆମର ଅଗ୍ନାଶୟରେ କ୍ଷରିତ ହେଇଥିସି ଆଉ ଅଗ୍ନାଶୟକେ ଆମେ ଗୋଟେ ମିଶ୍ରିତ ଗ୍ରନ୍ଥି ବୋଲିକରି ମଧ୍ୟ କହିଥିସୁଁ। ତାର କାରଣ ହେଉଛି ଇନେ ଏନଜାଇମ୍ ଆଉ ହରମୋନ୍ ଦୁଇଟା କ୍ଷରିତ ହେଇଥିସି ଇ ଅଗ୍ନାଶୟ ଗ୍ରନ୍ଥିରୁ। ଆଉ ଯେନ୍ ଅଂଶରୁ ବା ଅଗ୍ନାଶୟରୁ ଯେନ୍ କ୍ଷରିତ ହେଇଥିସି ଯେନ୍ ହରମୋନ୍ ଆଉ ଯେନ୍ ସ୍ଥାନରେ ସେ କ୍ଷରିତ ହେଇଥିସି, ସେ ଅଂଶକେ ଆମେ ଆଇଲେଟ୍ସ ଅଫ୍ ଲାଙ୍ଗରହାନ୍ସ ବୋଲିକରି କହିଥିସୁଁ। ଆଉ ଇନେ ଆମେ ଯେତେବେଲେ ଦେଖମା, ତ ଇ ଆଇଲେଟ୍ସ ଅଫ୍ ଲାଙ୍ଗରହାନ୍ସ ଯେନ୍ କହୁଛୁଁ, ତ ଇନେ ମୁଖ୍ୟତଃ ଭାବରେ ଆମେ ତିନିଟା କୋଷ ଦେଖବାକେ ମିଲିଥିସି ବା ତିନିଟା କୋଷରୁ ଏ ହରମୋନ୍ ଗୁଡ଼ିକ କ୍ଷରଣ ହେଇଥିସି। ଯେନ୍ଟା କହୁଛୁ ଆମେ ଆଲଫା କୋଷ, ଆଲଫା କୋଷରୁ ଗ୍ଲୁକାଗନ୍ ହରମୋନ୍ କ୍ଷରଣ ହେଇଥିସି ଆଉ ବିଟା କୋଷରୁ ଇନ୍ସୁଲିନ୍ ଆଉ ଡେଲ୍ଟା କୋଷରୁ ସୋମାଟୋଷ୍ଟାଟିନ୍ ହରମୋନ୍ କ୍ଷରଣ ହେଇଥିସି। ତ ଆମକେ କ୍ୱେଶ୍ଚିନ୍ରେ ଦେଇଛେ ଯେ ଇନ୍ସୁଲିନ୍ ହରମୋନ୍ ଶରୀରରେ କାହାର ପରିମାଣକୁ ସ୍ଥିର ରଖ୍ସି ବୋଲେ ପିଲାମାନେ, ଏଟାର ତାର ସଠିକ୍ ଉତ୍ତରଟା ହଉଛେ ଶର୍କରା। ଯିମା ଆମେ ନେକ୍ସଟ କ୍ୱେଶ୍ଚିନ୍କେ। ଆଉ ନେକ୍ସଟ କ୍ୱେଶ୍ଚିନ୍ରେ ଅଛି, ବେଙ୍ଗ ଫୁଲାର ରୂପାନ୍ତରଣ ପ୍ରକ୍ରିୟାରେ କେଉଁ ହରମୋନ୍ ସହାୟକ ହୁଏ? ଆଉ ଥରେ ପଢ଼ମା, ଆମେ ପ୍ରଶ୍ନକେ ଦେଖମା। ବେଙ୍ଗ ଫୁଲାର ରୂପାନ୍ତରଣ ପ୍ରକ୍ରିୟାରେ କେଉଁ ହରମୋନ୍ ସହାୟକ ହୁଏ? ଏ ନମ୍ବର ଅପସନ୍ରେ ଅଛି ଥାଇରକ୍ସିନ୍, ଆଉ ବି ନମ୍ବର ଅପସନ୍ରେ ଅଛି ଅକ୍ସିନ୍, ଆଉ ସି ନମ୍ବର ଅପସନ୍ରେ ଅଛି ଅକ୍ସିଟୋସିନ୍ ଆଉ ଡି ନମ୍ବର ଅପସନ୍ରେ ଅଛି ମେଲାଟୋନିନ୍। ତ ଏଟା ସଠିକ୍ ଉତ୍ତରଟା ହେଉଛି ପିଲାମାନେ, ଥାଇରକ୍ସିନ୍। ତ ବେଙ୍ଗଫୁଲାର ରୂପାନ୍ତରଣ ପ୍ରକ୍ରିୟାରେ ଥାଇରକ୍ସିନ୍ ହରମୋନଟା ସହାୟକ ହେଇଥିସି। ଯିମା ଆମେ ନେକ୍ସଟ କ୍ୱେଶ୍ଚିନ୍କେ। ଆଉ ନେକ୍ସଟ କ୍ୱେଶ୍ଚିନ୍ରେ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ହରମୋନ୍ ଅଳ୍ପ ପରିମାଣରେ କ୍ଷରିତ ହେଲେ ବହୁମୂତ୍ର ରୋଗ ହୁଏ? 3 ନମ୍ବର କ୍ୱେଶ୍ଚିନ୍ଟା ଅଛି ପିଲାମାନେ କାଣା? ନିମ୍ନୋକ୍ତ ମଧ୍ୟରୁ କେଉଁ ହରମୋନ୍ ଅଳ୍ପ ପରିମାଣରେ କ୍ଷରିତ ହେଲେ ବହୁମୂତ୍ର ରୋଗ ହୁଏ? ତ ଏଇଟା ତାର ଅପସନ୍ ଗୁଡ଼ିକ ଅଛି, ଏରେ ଅଛି ଇନ୍ସୁଲିନ୍, ବିରେ ଅଛି ଭାସୋପ୍ରେସିନ୍, ସିରେ ଅଛି ଥାଇରକ୍ସିନ୍ ଆଉ ଡିରେ ଅଛି ଅକ୍ସିଟୋସିନ୍। ତ ଏଟାର ତାର ସଠିକ୍ ଉତ୍ତରଟା ହେଉଛି ଭାସୋପ୍ରେସିନ୍। ତ ଭାସୋପ୍ରେସିନ୍ ହରମୋନଟା ଅଳ୍ପ ପରିମାଣରେ ଯଦି କ୍ଷରିତ ହେଲେ ବହୁମୂତ୍ର ରୋଗ ସୃଷ୍ଟି ହେଇଥିସି। ଆଉ ଏଟା ଯେନ୍ଟା ଅଛି କିଡନୀର ନେଫ୍ରନ୍ ଠାନେ ଇ ବିଶେଷ କରି ପ୍ରଭାବିତ କରିଥିସି ଆଉ ସେଥିର୍ଲାଗି ତାର ସଠିକ୍ ଉତ୍ତର ହେବା ଭାସୋପ୍ରେସିନ୍। ତ ଆମେ ଯିମା ନେକ୍ସଟ କ୍ୱେଶ୍ଚିନ୍କେ। ଆଉ ନେକ୍ସଟ କ୍ୱେଶ୍ଚିନ୍ରେ ଅଛେ ବା 4 ନମ୍ବର କ୍ୱେଶ୍ଚିନ୍ରେ ଅଛେ, 4 ନମ୍ବର କ୍ୱେଶ୍ଚିନ୍ଟା ଅଛେ, କେଉଁ ହରମୋନ୍ ଆମ ଶରୀରର ଜୈବିକ ଘଡ଼ି କାର୍ଯ୍ୟ କରେ? ଆଉ ଥରେ ପଢ଼ମା ପିଲାମାନେ। ତ ପ୍ରଶ୍ନ ଅଛି, କେଉଁ ହରମୋନ୍ ଆମ ଶରୀରର ଜୈବିକ ଘଡ଼ି କାର୍ଯ୍ୟ କରେ? ଏ ନମ୍ବର ଅପସନ୍ରେ ଅଛି ମେଲାଟୋନିନ୍, ବି ଥାଇରକ୍ସିନ୍, ସି ଇନ୍ସୁଲିନ୍, ଡି ଗ୍ଲୁକାଗନ୍। ତ ଏଟାର ସଠିକ୍ ଉତ୍ତରଟା ହେଉଛି ମେଲାଟୋନିନ୍। ତ ମେଲାଟୋନିନ୍ ହରମୋନଟା ଆମ ଶରୀରର ଜୈବିକ ଘଡ଼ି କାର୍ଯ୍ୟ କରେ। ଯିମା ପରବର୍ତ୍ତୀ କ୍ୱେଶ୍ଚିନ୍କେ। ଆଉ ପରବର୍ତ୍ତୀ କ୍ୱେଶ୍ଚିନ୍ରେ ଅଛି, କେଉଁ ହରମୋନର କ୍ଷରଣ ହେଲେ ମଣିଷ ବାମନତା ହୋଇଥାଏ? ଆଉ ଥରେ ପଢ଼ମା, କେଉଁ ହରମୋନର କ୍ଷରଣ ହେଲେ ମଣିଷ ବାମନତା ହୋଇଥାଏ? ଅପସନ୍ରେ ଅଛି, ଏ ନମ୍ବର ଅପସନ୍ରେ ଅଛି growth hormone, B number option vasopressin, C number option oxytocin ଆଉ ଡି ନମ୍ବର ଅପସନ୍ରେ ଅଛି ଇନ୍ସୁଲିନ୍। ତ ଏଟାର ସଠିକ୍ ଉତ୍ତରଟା ହେଉଛି ଗ୍ରୋଥ ହରମୋନ୍। ତ ଏଇ ଗ୍ରୋଥ ହରମୋନଟା ଏଟା ପିଟ୍ୟୁଟାରୀ ଗ୍ଲାଣ୍ଡରୁ କ୍ଷରଣ ହେଇଥିସି ଆଉ ଗ୍ରୋଥ ହରମୋନ୍ ଯେତେବେଳେ କମ୍ ପରିମାଣରେ କ୍ଷରଣ ହେଇଥିସି, ତ ସେତେବେଳେ ମଣିଷ ବାମନତା ଦେଖାଯାଇଥିସି। ଆଉ ଯେତେବେଳେ ଅଧିକ ପରିମାଣରେ କ୍ଷରଣ ହେଇଥିସି ଗ୍ରୋଥ ହରମୋନଟା, ତ ସେତେବେଳେ ଗୋଟେ ମଣିଷଟେ ଅଧିକ ଉଚ୍ଚ ବିଶିଷ୍ଟ ହେଇଥିସି ବା ଅଧିକ ଡେଙ୍ଗା ହେଇଥିସି, ଯେନ୍ଟାକି 8-9 ଫୁଟ ପର୍ଯ୍ୟନ୍ତ ଉଚ୍ଚ ହେଇପାରିଥିସି। ତ ଏଟାର ସଠିକ ଉତ୍ତରଟା ହେଉଛି ଗ୍ରୋଥ ହରମୋନ। ଯେନ୍ ବାମନତା ଲାଗି ବିଶେଷ କରି ପ୍ରଭାବିତ କରୁଛି କିଏ? Growth hormone. ଯେଉଁ ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ରେ ଅଛି, ଅଗ୍ନାଶୟର ଡେଲ୍ଟା କୋଷରୁ କେଉଁ ହରମୋନ କ୍ଷରଣ ହୁଏ? ଆଉ ଥରେ ଦେଖ ପ୍ରଶ୍ନକେ, ଅଗ୍ନାଶୟର ଡେଲ୍ଟା କୋଷରୁ କେଉଁ ହରମୋନ କ୍ଷରଣ ହୁଏ? ଅପସନ୍ରେ ଦିଆହେଇଛି ଆମକେ ଇନ୍ସୁଲିନ୍, ବି ନମ୍ବର ଅପସନ୍ରେ ଦିଆହେଇଛି ଗ୍ଲୁକାଗନ୍, ସି ନମ୍ବର ଅପସନ୍ରେ ଦିଆହେଇଛି ସୋମାଟୋଷ୍ଟାଟିନ୍ ଆଉ ଡି ନମ୍ବର ଅପସନ୍ରେ ଦିଆହେଇଛି ଥାଇରକ୍ସିନ୍। ତ ଏଇଟା ସଠିକ ଉତ୍ତରଟା ହେଉଛି ପିଲାମାନେ ସୋମାଟୋଷ୍ଟାଟିନ୍ ବା ଅଗ୍ନାଶୟର ଡେଲ୍ଟା କୋଷରୁ ସୋମାଟୋଷ୍ଟାଟିନ୍ ହରମୋନ କ୍ଷରଣ ହେଇଥିସି। ଯିମା ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କେ। ପରବର୍ତ୍ତୀ କ୍ୱେଶ୍ଚିନ୍ରେ ଅଛି କେନ୍ଟା ପିଲାମାନେ? ପରବର୍ତ୍ତୀ କ୍ୱେଶ୍ଚିନ୍ରେ ମୁଖ୍ୟତଃ ଭାବେ ଅଛି ଆମର ଉଦ୍ଭିଦର ବୃଦ୍ଧି ହ୍ରାସକ ହରମୋନ କିଏ? ଆଉ ଥରେ ପଢ଼ମା, ଉଦ୍ଭିଦର ବୃଦ୍ଧି ହ୍ରାସକ ହରମୋନ କିଏ? ଏ ନମ୍ବର ଅପସନ୍ରେ ଅଛି ସାଇଟୋକାଇନିନ୍, ବି ନମ୍ବର ଅପସନ୍ରେ ଅଛି ଫ୍ଲୋରିଜେନ୍ ଓ ସି ନମ୍ବର ଅପସନ୍ରେ ଅଛି ଅକ୍ସିଟୋସିନ୍ ଆଉ ଡି ନମ୍ବର ଅପସନ୍ରେ ଅଛି ଏଥିଲିନ୍ ଓ ଆବସିସିକ୍ ଏସିଡ୍। ତ ଆମେ ଏତାର ଉତ୍ତରକେ ଯେତେବେଳେ ଦେଖମା, ତାର ଉତ୍ତର ସଠିକ ଉତ୍ତରଟା ହେଉଛି ଏଥିଲିନ୍ ଓ ଆବସିସିକ୍ ଏସିଡ୍। କେନ୍ଟା ପିଲାମାନେ? ସଠିକ ଉତ୍ତର ଏଥିଲିନ୍ ଓ ଆବସିସିକ୍ ଏସିଡ୍। ଯିମା ଆମେ ନେକ୍ସଟ କ୍ୱେଶ୍ଚିନ୍କେ। ନେକ୍ସଟ କ୍ୱେଶ୍ଚିନ୍ରେ ଅଛି, ଗର୍ଭାବସ୍ଥାର ହରମୋନ କାହାକୁ କୁହନ୍ତି? ଆଉ ଥରେ ପଢ଼ମା, ଗର୍ଭାବସ୍ଥାର ହରମୋନ କାହାକୁ କୁହନ୍ତି? ଏ ନମ୍ବର ଅପସନ୍ରେ ଅଛି ଇଷ୍ଟ୍ରୋଜେନ୍, ବି ନମ୍ବର ଅପସନ୍ରେ ଅଛି ହ୍ୟୁମାନ କୋରିଓନିକ୍ ଗାନାଡୋଟ୍ରଫିକ୍ ଆଉ ସି ନମ୍ବର ଅପସନ୍ରେ ଅଛି ପ୍ରୋଜେଷ୍ଟିରନ୍, ଡି ନମ୍ବର ଅପସନ୍ରେ ଅଛି ଗ୍ରୋଥ ହରମୋନ। ତ ଏଟାର ସଠିକ ଉତ୍ତରଟା ହେଉଛି ପିଲାମାନେ ପ୍ରୋଜେଷ୍ଟିରନ୍। ପ୍ରୋଜେଷ୍ଟିରନ୍ ବା ଗର୍ଭାବସ୍ଥାର ହରମୋନ ଆମେ ପ୍ରୋଜେଷ୍ଟିରନ୍କେ କହିଥିସୁଁ। 9 ନମ୍ବର କ୍ୱେଶ୍ଚିନ୍ ଅଛି ଯେନ୍ଟା, 9 ନମ୍ବର କ୍ୱେଶ୍ଚିନ୍କେ ଆମେ ଦେଖମା ତ ନିମ୍ନୋକ୍ତ କେଉଁ ହରମୋନ ଉଦ୍ଭିଦର କୋଷ ବିଭାଜନ ହାର ବୃଦ୍ଧି କରିଥାଏ? ଆଉ ଥରେ ଦେଖୁନ୍, ନିମ୍ନୋକ୍ତ କେଉଁ ହରମୋନ ଉଦ୍ଭିଦର କୋଷ ବିଭାଜନ ହାର ବୃଦ୍ଧି କରିଥାଏ? ଏ ନମ୍ବର ଅପସନ୍ରେ ଅଛି gibberellin, B number option auxin, C number option cytokinin ଆଉ ଡି ନମ୍ବର ଅପସନ୍ ଏଥିଲିନ୍। ଆଉ ଥରେ ଅପସନ୍କେ ଆମେ ପଢ଼ମା। ଏ ନମ୍ବର ଅପସନ୍ରେ ଅଛି ଜିବରେଲିନ୍, ବି ନମ୍ବର ଅପସନ୍ରେ ଅଛି ଅକ୍ସିନ୍, ସି ନମ୍ବର ଅପସନ୍ରେ ଅଛି ସାଇଟୋକାଇନିନ୍ ଆଉ ଡି ନମ୍ବର ଅପସନ୍ରେ ଅଛି ଏଥିଲିନ୍। ତ ଏଟାର ସଠିକ ଉତ୍ତରଟା ହେଉଛି ପିଲାମାନେ ସାଇଟୋକାଇନିନ୍। ତ ସାଇଟୋକାଇନିନ୍ ହରମୋନ ଉଦ୍ଭିଦର ତାର କୋଷ ଆଉ ବିଭାଜନ ହାରକୁ ବୃଦ୍ଧି କରିଥିସି। ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କେ। ଆଉ ନେକ୍ସଟ କ୍ୱେଶ୍ଚିନ୍ରେ ଅଛି କାଣା? ନିମ୍ନୋକ୍ତ ମଧ୍ୟରୁ କେଉଁ ହରମୋନ ବାମନତ୍ୱ ଓ ଅତିକାୟତ୍ୱର କାରଣ ହୋଇଥାଏ? ଆଉ ଥରେ ଦେଖୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ହରମୋନ ବାମନତ୍ୱ ଓ ଅତିକାୟତ୍ୱର କାରଣ ହୋଇଥାଏ? ଏଟା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିସାରିଛେ। ତ ଏଟାର ଅପସନ୍ ଯେନ୍ଟା ଅଛି, ପହିଲା option growth hormone, B thyroxine, C cytokinin ଆଉ ଡି ଅକ୍ସିନ୍। ତ ନିହାତି ପିଲାମାନେ ଏଟାର ଉତ୍ତରଟା ତୁମେ ଜାଣିଥିବ, ଆଗରୁ ମଧ୍ୟ ଆମେ ଆଲୋଚନା କରିଥିଲା। ତ ଏଟାର ସଠିକ ଉତ୍ତରଟା ହେଉଛି ଗ୍ରୋଥ ହରମୋନ। ନେକ୍ସଟ କ୍ୱେଶ୍ଚିନ୍ କି ଯିମା। ନେକ୍ସଟ କ୍ୱେଶ୍ଚିନ୍ରେ ଅଛି, ଡ୍ୟାସ୍ ହରମୋନ ମାର ସ୍ତନ୍ୟ ଗ୍ରନ୍ଥି ଉପରେ ପ୍ରଭାବ ପକାଇ ଶିଶୁ ପାଇଁ କ୍ଷୀର ତିଆରି କରେ। ଆଉ ଥରେ ଆମେ ପଢ଼ମା। ତ ଡ୍ୟାସ୍ ହରମୋନ ମାର ସ୍ତନ୍ୟ ଗ୍ରନ୍ଥି ଉପରେ ପ୍ରଭାବ ପକାଇ ଶିଶୁ ପାଇଁ କ୍ଷୀର ତିଆରି କରେ। ଅପସନ୍ରେ ଅଛି ପ୍ରୋଲାକ୍ଟିନ୍, ବି ନମ୍ବର ଅପସନ୍ରେ ଅଛି ଅକ୍ସିଟୋସିନ୍ ଆଉ ସି ନମ୍ବର ଅପସନ୍ରେ ଅଛି ସାଇଟୋକାଇନିନ୍ ଆଉ ଡି ନମ୍ବର ଅପସନ୍ରେ ଅଛି ଅକ୍ସିନ୍। ତ ଏଇଟା ସଠିକ ଉତ୍ତରଟା ହେଉଛି ଅକ୍ସିଟୋସିନ୍। ନେକ୍ସଟ କ୍ୱେଶ୍ଚିନ୍ କି ଯିମା ଆମେ। ଜଣେ ବ୍ୟକ୍ତିର ମଧୁମେହ ରୋଗ ନାହିଁ, ମାତ୍ର ଦିନକୁ ପ୍ରାୟ 20 ଲିଟର ପରିସ୍ରା କରୁଛି, ତେବେ ବ୍ୟକ୍ତିଙ୍କର ଡ୍ୟାସ୍ ହରମୋନ ଅଧିକ କ୍ଷରଣ ହେଉଛି। ଆଉ ଥରେ ପଢ଼ମା କ୍ୱେଶ୍ଚିନ୍କେ। ଜଣେ ବ୍ୟକ୍ତିର ମଧୁମେହ ରୋଗ ନାହିଁ, ମାତ୍ର ଦିନକୁ ପ୍ରାୟ 20 ଲିଟର ପରିସ୍ରା କରୁଛି, ତେବେ ବ୍ୟକ୍ତିଙ୍କର ଡ୍ୟାସ୍ ହରମୋନ୍ ଅଧିକ କ୍ଷରଣ ହେଉଛି। ଅପସନ୍ରେ ଦିଆହେଇଛି ଆମକେ, ଏ ନମ୍ବର ଅପସନ୍ରେ ଅଛି ଭାସୋପ୍ରେସିନ୍, ବି ନମ୍ବର ଅପସନ୍ରେ ଅଛି ଇନ୍ସୁଲିନ୍, ସି ନମ୍ବର ଅପସନ୍ରେ ଅଛି ଥାଇରକ୍ସିନ୍ ଆଉ ଡି ନମ୍ବର ଅପସନ୍ରେ ଅଛି ସାଇଟୋକାଇନିନ୍। ତ ଏଟାର ସଠିକ୍ ଉତ୍ତରଟା ହେଉଛି ପିଲାମାନେ, ଭାସୋପ୍ରେସିନ୍। କେନ୍ଟା ପିଲାମାନେ? ସଠିକ୍ ଉତ୍ତରଟା ହେଉଛି ଭାସୋପ୍ରେସିନ୍। ଜଣେ ବ୍ୟକ୍ତିର ମଧୁମେହ ରୋଗ ଯଦି ନାହିଁ ମାତ୍ର ଦିନକୁ ପ୍ରାୟ 20 ଲିଟର ପରିସ୍ରା କରୁଛି, ତେବେ ବ୍ୟକ୍ତିଙ୍କ ଠାରେ ଭାସୋପ୍ରେସିନ୍ ହରମୋନ୍ ଅଧିକ ପରିମାଣରେ କ୍ଷରଣ ହେଉଛି। ତାପରେ ଆମେ ଯିମା ନେକ୍ସଟ କ୍ୱେଶ୍ଚିନ୍କେ। ଆଉ ନେକ୍ସଟ କ୍ୱେଶ୍ଚିନ୍ରେ ଅଛି, ବେଙ୍ଗ ଖୋଲା ଥିବା ପାଣିରେ ଡ୍ୟାସ୍ ହରମୋନ୍ ପକାଇଲେ ବେଙ୍ଗ ଗୁଡ଼ିକ ଶୀଘ୍ର ବୟପ୍ରାପ୍ତ ହୁଅନ୍ତି। ଆଉ ଥରେ ପଢ଼ମା କ୍ୱେଶ୍ଚିନ୍କେ ଆମେ। ବେଙ୍ଗ ଖୋଲା ଥିବା ପାଣିରେ ଡ୍ୟାସ୍ ହରମୋନ୍ ପକାଇଲେ ବେଙ୍ଗ ଗୁଡ଼ିକ ଶୀଘ୍ର ବୟପ୍ରାପ୍ତ ହୁଅନ୍ତି। ଏ ନମ୍ବର ଅପସନ୍ରେ ଅଛି ଥାଇରକ୍ସିନ୍, ବି ନମ୍ବର ଅପସନ୍ରେ ଅଛି ସାଇଟୋକାଇନିନ୍, ସି ନମ୍ବର ଅପସନ୍ରେ ଅଛି ଅକ୍ସିଟୋସିନ୍ ଆଉ ଡି ନମ୍ବର ଅପସନ୍ରେ ଅଛି ପାରାଥର୍ମୋନ୍। ତ ଥାଇରକ୍ସିନ୍ଟା ଆମେ କେନ୍ଠାରୁ କ୍ଷରିତ ହେଇଥିସି? ଥାଇରଏଡ଼ ଗ୍ରନ୍ଥିରୁ ଏଇଟା କ୍ଷରିତ ହେଇଥିସି। ଆଉ ଥାଇରକ୍ସିନ୍ଟା ଆମେ ଯେତେବେଳେ ଜଳରେ ପକାମା, ତ ବେଙ୍ଗ ଖୋଲା ଥିବା ପାଣିରେ ଆମେ ପକାମା ଥାଇରକ୍ସିନ୍କେ, ତ ବେଙ୍ଗ ଗୁଡ଼ିକ ଶୀଘ୍ର ବୟପ୍ରାପ୍ତ ହୁଅନ୍ତି। ସେଥିର୍ଲାଗି ତାର ସଠିକ୍ ଉତ୍ତରଟା ହେଉଛି ଥାଇରକ୍ସିନ୍। ଯେବା ଆମେ ଶେଷ କ୍ୱେଶ୍ଚିନ୍କେ। ଅଗ୍ନାଶୟର ଆଲଫା କୋଷରୁ କ୍ଷରିତ ହରମୋନର ନାମ କ'ଣ? ଅଗ୍ନାଶୟର ଆଲଫା କୋଷରୁ କ୍ଷରିତ ହରମୋନର ନାମ କ'ଣ? ଅପସନ୍ରେ ଅଛି ଆମର ଏ ନମ୍ବର ଅପସନ୍ରେ ଅକ୍ସିଟୋସିନ୍, ବି ନମ୍ବର ଅପସନ୍ରେ ଅଛି ଗ୍ଲୁକାଗନ୍, ସି ନମ୍ବର ଅପସନ୍ରେ ଅଛି ଥାଇରକ୍ସିନ୍ ଆଉ ଡି ନମ୍ବର ଅପସନ୍ରେ ଅଛି ଇନ୍ସୁଲିନ୍। ତ ଏଟାର ସଠିକ୍ ଉତ୍ତରଟା ହେଉଛି ଗ୍ଲୁକାଗନ୍, ଯେନ୍ଟାକି ଆମେ ଆଗରୁ ମଧ୍ୟ ଆଲୋଚନା କରିଥିଲା। ତ ଯେନ୍ ଅଗ୍ନାଶୟରେ ତିନିଟା କୋଷ ଯେନ୍ ଅଛି ବା ତିନିଟା କୋଷ ଯେନ୍ ଦେଖବାକେ ପାଉଛୁ ଆମେ, ଆଲଫା କୋଷ, ତ ଆଲଫା କୋଷରୁ ଗ୍ଲୁକାଗନ୍ ହରମୋନଟା କ୍ଷରଣ ହେଇଥିସି ଆଉ ବିଟା କୋଷରୁ ଇନ୍ସୁଲିନ୍ ହରମୋନ୍ କ୍ଷରଣ ହେଇଥିସି ଆଉ ଡେଲ୍ଟା କୋଷରୁ ସୋମାଟୋଷ୍ଟାଟିନ୍ କ୍ଷରଣ ହେଇଥିସି। ତେଣୁ ଆମକେ ପ୍ରଶ୍ନ ଥିଲା, ଅଗ୍ନାଶୟର ଆଲଫା କୋଷରୁ କେନ୍ ହରମୋନଟା କ୍ଷରଣ ହଉଛେ, ତାର ନାଁ କାଣା? ତ ତାର ସଠିକ୍ ଉତ୍ତରଟା ହଉଛେ ଗ୍ଲୁକାଗନ୍। ତ ଏଇଟା ଥିଲା ପିଲାମାନେ ହରମୋନ୍ ରିଲେଟେଡ୍ କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ଯଦି ଭିଡ଼ିଓଟା ଠିକ୍ ଅଛି ବା ଭଲ ଲାଗିଲା ବୋଲେ ନିହାତି ଭାବେ ଏ ଚ୍ୟାନେଲ୍କେ ସବସ୍କ୍ରାଇବ୍, ସେୟାର ଆରୁ ଲାଇକ୍ କରବାର୍ ଲାଗି କେତେବେଲେ ବି ନି ଭୁଲବି। Thank you.